ଅଭିଯାନ ମଞ୍ଚର ଆବାହକ ପ୍ରଦୀପ କୁମାର ପ୍ରଧାନ। ଆସନ୍ତୁ, ତାଙ୍କର ଆଜିର ଧାରଣା ବିଷୟରେ ବୁଝିନେବା।
ଆକ୍ଚୁଆଲି ସୂଚନା କମିଶନଙ୍କର ଅପାରଗତା, ଅଯୋଗ୍ୟତା ଏବଂ ଆଇନ ସମ୍ପର୍କରେ ଅଜ୍ଞାନତା ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ ଡାକରା। ଆମେ ନୂଆ ସରକାର ଆସିଲା ପରେ ଏକ୍ସପେକ୍ଟ କରୁଥିଲୁ ଯେ ସରକାର ଆଟଲିଷ୍ଟ ସ୍ୱଚ୍ଛ ଶାସନ ବ୍ୟବସ୍ଥା କରିବା ପାଇଁ ସୂଚନା କମିଶନକୁ ସରକାର ଭଲ ହେଲେ ଗଢ଼ିବେ। ଯେତେବେଳେ କମିଶନ ଆପଏଣ୍ଟମେଣ୍ଟ ହେଲା, ଆମେ ବହୁତ ଖୁସି ହେଲୁ, ଯାହା ହଉ କମିଶନ ଆପଏଣ୍ଟମେଣ୍ଟ ହେଲେ ସୂଚନା ଲୋକ ପାଇବେ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ହେବ। କିନ୍ତୁ 4 ମାସ ଭିତରେ ଆମେ ଦେଖିଲୁ ସୂଚନା କମିଶନର ମାନେ ଯେ ଏତେ ଅଯୋଗ୍ୟ, ଅପାରଗ, ଏତେ ଅଜ୍ଞ ଏବଂ ଅନଭିଜ୍ଞ ଆଇନ ସମ୍ପର୍କରେ, ତେଣୁ ଏଇଭଳି ଭାବେ ସୂଚନା ଅଧିକାର ଆଇନ କିନ୍ତୁ ବର୍ବାଦ କରୁଛନ୍ତି, ସେଇ ପ୍ରକ୍ରିୟାରେ ଏମାନେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଗଭର୍ଣ୍ଣରଙ୍କୁ ବି ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ଆଇନ ମନ୍ତ୍ରୀ ବି ଜଣେଇଛୁ। ତେଣୁ ତାପରେ ବର୍ତ୍ତମାନ ଆମେ ଏଇଟା ପବ୍ଲିକ ଡେମନଷ୍ଟ୍ରେସନ କରୁଛୁ। ଏଇଟା ରାଜରାସ୍ତାରେ କରିବାର ଉଦ୍ଦେଶ୍ୟ ହେଉଛି ଲୋକଲୋଚନକୁ ଆଣିବା ପାଇଁ ଯେ ଗୋଟେ ରାଜ୍ୟରେ କୋଉଭଳି ଭାବରେ ଅଯୋଗ୍ୟ, ଅପାରଗ ଲୋକମାନଙ୍କୁ ସରକାର ଆଣିକିରି ସୂଚନା କମିଶନ ପଦରେ ବସେଇଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟ ହେଉଛି ଆଇନକୁ ସୁରକ୍ଷା କରିବା ନୁହେଁ ଓ ଆଇନକୁ ବର୍ବାଦ କରିବା। ସେଥିପାଇଁ ଆମେ ଏଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛୁ। ଆପଣ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଉଛୁ ଯେ ରାଜ୍ୟବାସୀ ବି ଜାଣନ୍ତୁ କୋଉଭଳି ଭାବରେ ସୂଚନା ଅଧିକାରକୁ, ଆଇନକୁ ବର୍ବାଦ କରିବା ପାଇଁ ସୂଚନା କମିଶନ ଯିଏ ସୁରକ୍ଷା କରିବା କଥା, ସେ ବର୍ତ୍ତମାନ ପ୍ରତିଜ୍ଞାବଦ୍ଧ ହେଇକି ଆଇନକୁ ଖତମ କରୁଛି ଓଡ଼ିଶାରେ।
ମୋ ନାଁ ସୁଭ୍ରାନ୍ତ ମହାନ୍ତି, ସୂଚନା ଅଧିକାର କର୍ମୀ, ପାଟକୁରା।
ଆଉ ଆଜି ଯୋଉ ଆପଣଙ୍କର ସୂଚନା କମିଶନଙ୍କର ଆଇନ ବିରୋଧୀ ଏବଂ ମନଇଚ୍ଛା କାର୍ଯ୍ୟ ଆନ୍ଦୋଳନ କରିଛନ୍ତି, କଣ ସେ ବିଷୟରେ କହିବେ କିଛି?
2005 ମସିହାରୁ ସୂଚନା ଅଧିକାର ଆଇନ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ କରାଗଲା, କେବଳ ପ୍ରତ୍ୟେକ ଜିନିଷକୁ ସ୍ୱଚ୍ଛତା ଆଣିବା ପାଇଁ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟ ଜନସାଧାରଣଙ୍କ ଗୋଚରକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏ ଆଇନ ପ୍ରଣୟନ କରାଯାଇଥିଲା। ଆମର ଏଠି ଆଜି ଆନ୍ଦୋଳନ କରିବାର କାରଣ ହେଲା, ସୂଚନା ଅଧିକାର ଆଇନ ଆପେଲାଣ୍ଟର କୌଣସି କଥା ନ ଶୁଣି ତା କେସ୍ଟାକୁ ଖାରଜ କରିଦେଉଛନ୍ତି, ଯେଉଁଟାକି ତାଙ୍କର ନିୟମ ବହିରେ ଉଲ୍ଲେଖ ଅଛି ସମ୍ପୂର୍ଣ୍ଣ ଭାବରେ ଆପେଲାଣ୍ଟକୁ ପ୍ରୋଟେକ୍ସନ ଦେବେ। ଇନ୍ ଆବସେନ୍ସ ଅଫ୍ ଆପେଲାଣ୍ଟ ସୂଚନା ଅଧିକାର କର୍ମୀ ପିଆଇଓକୁ ଅର୍ଡର କରିବ, ତାଙ୍କର ପ୍ରାଇମ୍ ଡ୍ୟୁଟି ଯେ ପ୍ରଥମେ ତଥ୍ୟ ଦିଅ, ତଥ୍ୟ ପ୍ରଥମେ ପ୍ରଦାନ କରିବେ, ତାପରେ ପେନାଲ୍ଟି ଫିକ୍ସ କରାଯିବ ଯଦି ସେମାନଙ୍କର କାର୍ଯ୍ୟକଳାପ ଡେରି କରିଥିବେ। ଏମାନେ କହୁଛନ୍ତି ଯେ ଇୟର ଓଲ୍ଡ କେସ୍ ଆମେ ଖାରଜ କରିଦେବୁ। ଇୟର ଓଲ୍ଡ କେସ୍ କାହା ପାଇଁ ରହିଲା ଏଠି? କମିଶନର ବିଚାର କରିପାରିଲେନି ବୋଲି ରହିଲା ନା ଆପେଲାଣ୍ଟ ପାଇଁ ରହିଲା? ଏଠି ପ୍ରଶ୍ନ ଉଠୁଛି, ଆପଣମାନଙ୍କର ଅଯୋଗ୍ୟତା ପାଇଁ ବର୍ଷ ବର୍ଷ ଧରି କେସ୍ ବିଚାର ହେଇପାରିଲାନି। ବର୍ତ୍ତମାନ ଯଦି 5 ବର୍ଷ ପରେ ବିଚାର କରୁଛି, ଆପଣମାନେ କ'ଣ ନିୟମ ତିଆରି କରିବେ? ବିଧି ବ୍ୟବସ୍ଥା ବିଧାନସଭାରେ ତିଆରି କରାଯାଏ। କମିଶନର କ'ଣ ବସି ଡିସିସନ କରୁଛନ୍ତି ଯେ ଏ କେସ୍କୁ ଖାରଜ କରିଦିଅ? କୋଉ ଆଇନ ଉଲ୍ଲେଖ ଅଛି? ଆମେ ସେଇ କଥା ପଚାରୁଛୁ ଯେ ଆବସେନ୍ସ ଅଫ the ଆପେଲାଣ୍ଟ ତମେ କାହିଁ କେସ୍ ଖାରଜ କରୁଛ? ତାଙ୍କୁ ସୁଯୋଗ କାହିଁ ଦଉନା? କହିବାର ସୁଯୋଗ ଦଉନା? ଅର୍ଡର କରିଦଉଛ ତାଙ୍କୁ ତଥ୍ୟ ଦିଆଯାଉ, କେସ୍ କ୍ଲୋଜ କରିଦିଆଗଲେ। ତଥ୍ୟ ସେ ଦେଲେ କି ନଦେଲେ ପଚାରି ବୁଝୁଛନ୍ତି? କମ୍ପ୍ଲାଇ କରିଛନ୍ତି ସେମାନେ? ଆପେଲାଣ୍ଟ ପିଆଇଓ, କନସର୍ନ ପିଆଇଓ କହିଛି କି ଯେ ଆମେ ତଥ୍ୟ ଦେଲୁ କି ନଦେଲୁ? ଏସବୁ ପରିସ୍ଥିତି ନେଇକି ତେଣୁ ଆମମାନଙ୍କ ମନରେ କ୍ରୋଧଜାତ ହେଉଛି। ଆମେମାନେ ଲୋକମାନଙ୍କୁ ସଠିକ ତଥ୍ୟ ଦେଇପାରୁନୁ, ଯାହାଦ୍ୱାରା କି ଆଜି ଆନ୍ଦୋଳନ ହେଇଛି। ଆଉ ଅଯୋଗ୍ୟ ଅଫିସର ମାନେ ନିୟମ ଠିକ ଭାବରେ ଜାଣିନାହାନ୍ତି। ପାଠ ପଢିକି ସୂଚନା ଅଧିକାର ଆଇନ ବହିକି ସମ୍ପୂର୍ଣ୍ଣ ଭାବରେ ଫଲୋ ଅପ୍ କରିକି ବିଚାର କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଆମେମାନେ ନ୍ୟାୟ ପାଇବୁ।
ଗତ ସରକାର ଇନଫର୍ମେସନ ଦଉନଥିଲା, କିନ୍ତୁ କିଛି ମାତ୍ରାରେ ଆମେ ପାଇପାରୁଥିଲୁ। ଏ ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଇନଫର୍ମେସନ ଦେବାରେ ସମ୍ପୂର୍ଣ୍ଣ ଅବହେଳା ଏବଂ ଯେଉଁମାନେ ଇନଫର୍ମେସନ ଦଉନାହାନ୍ତି, ପିଆଇଓ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପିଆଇଙ୍କୁ 2000 3000 ଟଙ୍କା ଫାଇନ୍ କରି ବସିଯାଉଛନ୍ତି। ତାଙ୍କୁ ଯଦି ପିଆଇଙ୍କୁ ଦଣ୍ଡ ବିଧାନ କରୁନ୍, ତାଙ୍କ ପାଇଁ ଦଣ୍ଡ କ'ଣ କେବଳ 2000 3000 ଟଙ୍କା ଦଣ୍ଡ କି? ଯେ 2 ଲକ୍ଷ ଟଙ୍କା ଦରମା ପାଉ, ତାକୁ 2000 ଟଙ୍କା ବଞ୍ଚେ ଫାଇନ୍ କରି ଆପଣ ଖାଲି ଗୋଟେ କାର୍ଯ୍ୟ କରିଲେ ବୋଲି ବାହାବା ନେବେ? ଲକ୍ଷାଧିକ ଟଙ୍କା ଦରମା ନେଉଛନ୍ତି। ଗୋଟେ ସୂଚନା କମିଶନ ମାସକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତାର ଘର ଭଡ଼ା, ତାର ଦାୟିତ୍ୱ, ତାର ରୋଷେଇଆ, ଗାଡ଼ି ଭଡ଼ା। ତାହେଲେ ସେମାନେ କେତେ କେସ୍ ମକଦ୍ଦମାରେ ଆମକୁ ନ୍ୟାୟ ଦଉଛନ୍ତି? ସେମାନେ ଅଯୋଗ୍ୟ, ଅପାରଗ। କେବଳ ଏମାନେ ସରକାରଙ୍କ ସହିତ, ଯୋଉ ସରକାର ଅଛି, ତେଲ ମାରି, ଆଇନ ମନ୍ତ୍ରୀ ସହିତ ତେଲ ମାରି, ତାଙ୍କର ଯୋଗ୍ୟତା ନଥାଇ ସେମାନେ ସୂଚନା କମିଶନ ବସିଛନ୍ତି। ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ସୂଚନା ଅଧିକାର ଅଭିଯାନ ଜିଲ୍ଲା ଆବାହକ। ସୂଚନା କମିଶନରଙ୍କ ପାଖରେ ଯେଉଁ ଯେଉଁ କେସ୍ ସବୁ ପଡ଼ିଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କେସ୍ ଆମର ରହିଯାଇଛି। ଗୋଟେ ଟିଚର୍ସ ଆବେଦନକାରୀରେ କରପସନ୍ ରହିଛି, ଗୋଟେ ଖଣି ଦୁର୍ନୀତିରେ କରପସନ୍ ରହିଛି, ଗୋଟେ ଅନିୟମିତତାକୁ ଆଜି 2020ର କେସ୍ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କରି କୌଣସି ଆମକୁ ରିପୋର୍ଟ ଦେଲେନି, କୌଣସି ତଥ୍ୟ ଆମକୁ ଦେଲେ ନାହିଁ। ତେଣୁକରି ଆମେ ବହୁତ କେସ୍ ଏଠି ପେଣ୍ଡିଂ ଥିବା ସତ୍ତ୍ୱେ ଆମେ ଆବେଦନ କରି ମଧ୍ୟ ଆମ କେସ୍ ଗୁଡ଼ାକ ଖାରଜ କରିଦେଇଛନ୍ତି। ଯାହା ଯେଉଁ ଆଇନ ଅନୁଯାୟୀ ଆମକୁ ଦେବା କଥା, ଯେଉଁ ପିରିୟଡ଼ ଭିତରେ ଦେବା କଥା, ସେ ପିରିୟଡ଼ ଭିତରେ ବି ସେମାନେ କୌଣସି ମାନେ କେସ୍କୁ ସମାଧାନ କଲେ ନାହିଁ କି ଆମକୁ ତଥ୍ୟ ପ୍ରଦାନ କଲେ ନାହିଁ। କେବଳ ଯେଉଁ ସୂଚନା କମିଶନ ନିଯୁକ୍ତି ପାଇଛନ୍ତି, ସେମାନେ ସରକାରୀ ଦପ୍ତର ଏବଂ ସରକାରଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଦୁର୍ନୀତିର କୌଣସି ତଥ୍ୟ ଚିଠା ଆମକୁ ଦେଇପାରୁନାହାନ୍ତି। ଯେମିତି ଅଡ଼ିଟ୍ ରିପୋର୍ଟ ଦେଉନାହାନ୍ତି, ଏଜି ରିପୋର୍ଟ କିଛି ଦେଉନାହାନ୍ତି। ଜଣେ ପେନସନ ଭୋଗୀ ପାଇବା ପାଇଁ ସେଇ ସବୁ ତଥ୍ୟ ଗୁଡ଼ାକ ବନ୍ଦ କରି ଲୋକଙ୍କୁ କେବଳ ମାନସିକ ଟର୍ଚର କରୁଛନ୍ତି। ଖାଲି ଆମେ ଗୋଟେ ଜାଗାରୁ ଆଗ ଜାଗାକୁ ଆସି ଖାଲି ସୂଚନା କମିଶନର ଅଫିସ ବୁଲି ଆମର ନ୍ୟାୟ ପ୍ରଦାନ ପାଇବା ପାଇଁ ଆମେ ଆଜି ହତାଦର, ବଞ୍ଚିତ। ତେଣୁକରି ଆମର ଦାବି, ସମସ୍ତ ତଥ୍ୟ ଅନଲାଇନରେ ହଉ ଏବଂ ପବ୍ଲିକ ହଉ ଏବଂ ସମସ୍ତେ କିଭଳି ଭାବେ ସୂଚନା ପାଇବେ। ଆଉ ଯେଉଁମାନେ ସୂଚନା କମିଶନ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ସୂଚନା କମିଶନର ଆଇନ ମଧ୍ୟ ଭିତରେ ସେମାନଙ୍କ ଧାରଣା ଅନଭିଜ୍ଞ। ସେମାନେ ମଧ୍ୟ ପାଠ ପଢ଼ି ଏଲିଜିବିଲିଟି ଟେଷ୍ଟ ହେଉଛି। ଏମିତି ଗୋଟେ ଟିଚରଟେ ଓଟିଇଟି ପାସ୍ କଲେ ପାଉଛି, ତାଙ୍କର ସେଭଳି ଭାବେ ଟେଷ୍ଟ କରି ସେମାନଙ୍କୁ ନିୟୋଜିତ କରାଯାଉ। ଏହା ହିଁ ଆମର ଦାବି ରହୁଛି। ଯେଭଳି ଅଯୋଗ୍ୟ ଅପାରଗ ମାନେ ଅଛନ୍ତି, ଆମମାନଙ୍କ ତଥ୍ୟ ମିଳିପାରୁନାହିଁ, ଆମେ ହତାଦର ହେଉଛୁ, ଇନଫର୍ମେସନ ପାଇବା ପାଇଁ ବଞ୍ଚିତ ହେଉଛୁ, ଯାହାକି ଆମ ଲଢ଼େଇ ଦୀର୍ଘ ଦିନ ଲଢ଼େଇ ଆଜି ଆମେ ହାତ ଟେକି ଦେଇଛୁ। ଏ ସରକାରକୁ ଆମେ ରାଜରାସ୍ତାରେ କହୁଛୁ, ଏ ସରକାର ମଧ୍ୟ ଅପାରଗ। ତେଣୁକରି ଆମ ନ୍ୟାୟିକ ଦାବିକୁ ସରକାର ବୁଝନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମର ଦାବିକୁ ସୁଧାର ରୂପେ ସମାଧାନ କରି ଆମକୁ ନ୍ୟାୟ ପ୍ରଦାନ କରିବା ହେବେ।
ଆଜି ଯେଉଁ ଧାରଣା ଆପଣମାନେ ଦେଇଛନ୍ତି ସୂଚନା ଅଧିକାର କର୍ମୀମାନେ, କ'ଣ ତା ବିଷୟରେ କିଛି କହିବେ ଆମକୁ?
ପୂର୍ବ ସରକାରରେ ଯେଉଁଭଳି ଭାବେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଶହ ଶହ ଆରଟିଆଇ ଇତି ଆମର ସୂଚନା କମିଶନଙ୍କ ପାଖରେ ସେକେଣ୍ଡ ଅପିଲ ହେଇକି ପଡ଼ିଛି, ଯାହାଫଳରେ କେସ୍ ଗୁଡ଼ା ଯେତେବେଳେ ଆମକୁ ନୋଟିସ୍ ଯାଉଛି, ଆମେ ସେ ନୋଟିସ୍ ଦେଖିଲା ବେଳେ ତାଜୁବ ହେଇଯାଉଛି, କେସ୍ ଗୁଡ଼ା ଖାରଜ ମନ ଇଚ୍ଛା ହେଇଯାଉଛି। ତାପରେ ଆମେ ଲେଖିକି ଦେଲୁ, ଲେଖିଦେଲା ବେଳେ କିଛି ନାହିଁ ଶୂନ। ତାପରେ ଆମେ କହିବା କଥା, ରାଜ୍ୟରେ ବର୍ତ୍ତମାନ ଭୁଷୁଛି, ବର୍ତ୍ତମାନ ଭୁଷୁଡ଼ିଲାଣି। ବର୍ତ୍ତମାନ କିଭଳି ଭାବରେ ଆରଟିଆଇକୁ ହତ୍ୟା କରାଯିବ, ଏମାନେ ଯୋଉ ପାଣ୍ଡିଆନ ମାର୍କା ଅଫିସର ମାନେ, ଯୋଉ ସୂଚନା କମିଶନ ମାନେ, ଯୋଉ ରଥ ହୁଅନ୍ତୁ କିମ୍ବା ଆଉ ଯୋଉମାନେ ଅଛନ୍ତି, ଏମାନେ ଏକ୍ସପେକ୍ଟ କରୁଛନ୍ତି ଯେ ସୂଚନା ଅଧିକାର ଆଇନଟାକୁ ପୁରା ହତ୍ୟା କରିଦେବେ। ଗୋଟେ 10 କୋଟି ଟଙ୍କାର ଗୋଟେ ଆରଡି ଡିପାର୍ଟମେଣ୍ଟ ଉପରେ ମୁଁ କେସ୍ ଫାଇଲ୍ କରି କାଲି ଆସିଥିଲି। ଆମର ଯୋଉ ରଥ ସାର୍ ଯିଏ, ସେ ବିନା ଇଏରେ ତାକୁ ଆମର ଆଉ ନେକ୍ସଟ ଡେଟ୍ ନ କରି ତାକୁ ଖାରଜ କରିଦେଲେ ମନ ଇଚ୍ଛା। ଯାହାଫଳରେ ବର୍ତ୍ତମାନ ଇଏ ମୋହନ ସରକାରଙ୍କୁ ବଦନାମ କରିବାର ଇଏ ଗୋଟେ ଚକ୍ରାନ୍ତ ସୂଚନା କମିଶନ ମାନଙ୍କର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ସରକାରଙ୍କୁ, ଲ ମିନିଷ୍ଟରଙ୍କୁ ଅନୁରୋଧ କରୁଛୁ, ଆକୁ ତୁରନ୍ତ ତାଲିମ ଦିଅନ୍ତୁ ସୂଚନା କମିଶନ ମାନଙ୍କୁ। ଏମାନେ ପାଠ ପଢି ଆସନ୍ତୁ। ଏମାନେ ଆଇନ ବିଷୟରେ କିଛି ଜ୍ଞାନ ନାହିଁ, ୟାଙ୍କର ସେକ୍ସନ ଫେକ୍ସନ କିଛି ଜଣା ନାହିଁ। ଅର୍ଡର ଡାକୁନ୍ତି ସିଟି, ଗୋଟାଏ ଅର୍ଡର ପେନାଲ୍ଟି ଡାକିଲା ବେଳକୁ ତାଙ୍କର ଯୋଉ ଆଉ ତାଙ୍କ ବାସଭବନରେ ସେ ଅର୍ଡର ଗୁଡ଼ା ପାସ୍ କରନ୍ତି ମନ ଇଚ୍ଛା। ଯାହାଫଳରେ ଏମାନେ ପିଆଇଓ ମାନଙ୍କ ସାଙ୍ଗରେ ସାଲିସ ହେଇକିରି ଏମାନେ ମନ୍ଦ ଉଦ୍ଦେଶ୍ୟ ରଖୁଛନ୍ତି ବୋଲି ଆମେ ଯାହା ଭାବୁଛୁ। ସେ ବାବଦରେ ଯେମିତି ଠିକ ସେ ଭାବରେ ବ୍ୟବସ୍ଥା ଆସୁ, ସରକାରଙ୍କୁ ଠିକ ସେ ଭାବରେ ପରିଚାଳନା କରନ୍ତୁ ଏ ସରକାର। ଆଉ ଏ କମିଶନ ଗୁଡ଼ା ଯୋଉଗୁଡ଼ା ଦରମା ନେଇଛନ୍ତି, ତାକୁ ତୁରନ୍ତ ଫେରାଇବା ପାଇଁ ବି ସରକାର ତାଙ୍କୁ ଇଏ କରନ୍ତୁ, ବରଖାସ୍ତ କରନ୍ତୁ। ଏଭଳିଆ ଅଯୋଗ୍ୟ କମିଶନ ଏଠି ରହିଲେ ଏଠି ଆମ ଓଡ଼ିଶାର ଏଠି ଆରଟିଆଇ ଆଇନଟା ଧ୍ୱଂସ ପାଇଯିବ। ତୁରନ୍ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଇଏ ଯୋଉ ସୂଚନା କମିଶନ ତୁରନ୍ତ ବରଖାସ୍ତ କରନ୍ତୁ।
ଯୋଉ ସୂଚନା ଅଧିକାର କାର୍ଯ୍ୟାଳୟ ଏକ ସାମ୍ବିଧାନିକ ସଂସ୍ଥା, ଯୋଉ କହିଲେ ଯେ ପାଣ୍ଡିଆନ ମାର୍କା ଅଫିସର ଏବେ ବି ଏଠି ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛନ୍ତି, ଏହାର କ'ଣ ସତ୍ୟତା କେତେ, କ'ଣ ଆପଣ ଅନୁଭବ କରୁଛନ୍ତି?
କାହିଁକି ଯେହେତୁ ଇଏ ସବୁ ପୂର୍ବ ଗଭର୍ଣ୍ଣମେଣ୍ଟରେ ଯୋଉ କରପସନ ହେଇଛି, ଯେହେତୁ ସରକାର ବଦଳିଛି, କାଳେ ସେ ଯୋଉ ପୂର୍ବ ଗଭର୍ଣ୍ଣମେଣ୍ଟର ଯୋଉ ଦୁର୍ନୀତି ଗୁରା ପୁଣି କାଳେ ଲୋକଲୋଚନକୁ ଆସିଯିବ ବୋଲି ଇଏ ସୂଚନା କମିଶନ ଦ୍ୱାରା ପୂର୍ବ ସରକାରକୁ ଘଣ୍ଟ ଘୋଡ଼େଇବା ପାଇଁ ବର୍ତ୍ତମାନ ତାଙ୍କର ଏଇ ଯୋଜନା କରିଛନ୍ତି। କାଳେ ପୂର୍ବ ସରକାରର ଯୋଉ ଦୁର୍ନୀତି ଗୁରା ପଦାକୁ ଆସିଯିବ ଆଉ ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଏ ବାବଦରେ ଏଠି ସରକାର କେମିତି ଚାଲିଛି, କିଏ ଚଲେଇଛି, କିଛି ଜଣାପଡୁନି। ସେଥିପାଇଁ ମୁଖ୍ୟମନ୍ତ୍ରୀ ୟାକୁ ନିଜେ ଗୃହ ବିଭାଗରେ ଅଛନ୍ତି, ୟାକୁ ତଦାରଖ କରନ୍ତୁ, ନିଜେ ଦେଖନ୍ତୁ, ଆସି ଇନ୍ସପେକ୍ସନ କରନ୍ତୁ, ଏ ସୂଚନା କମିଶନକୁ ଡାଇରେକ୍ସନ ଦିଅନ୍ତୁ ଯେ କେମିତି ସାଧାରଣ ଲୋକ ନ୍ୟାୟ ପାଇବେ ଏବଂ ସୂଚନା ପାଇବେ। ଆକୁ ଡାଇରେକ୍ସନ ଦେଲେ ମୁଁ ଭାବୁଛି ଇଏ ସରକାର ଆହୁରି ବ୍ୟବସ୍ଥାରେ ପରିବର୍ତ୍ତନ ହବ, ଲୋକଙ୍କର ଲୋକପ୍ରିୟତା ହବ। କିନ୍ତୁ ଇଏ ଯୋଉ ସରକାର ବୋଧେ ଆମେ ଭାବୁଛୁ, ଯାହା ଭାବିଲାରୁ ଯେ ବର୍ତ୍ତମାନ ଇଏ ସରକାର ବୋଧେ ଆଙ୍କ ସାଙ୍ଗରେ ବି ସାଲିସ। କିନ୍ତୁ ଆମେ ଦାବି କରୁଛୁ ତୁରନ୍ତ ସୂଚନା କମିଶନ ବରଖାସ୍ତ କରାଯାଉ।
ଧନ୍ୟବାଦ।